ବିଧାନସଭାରେ ଶିଳ୍ପ ପ୍ରସଙ୍ଗରେ ଉତ୍ତର ରଖି ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଗତ ୫ ବର୍ଷରେ ୫୧୨ ଶିଳ୍ପ ସଂସ୍ଥା ପୁଞ୍ଜିନିବେଶ ପାଇଁ ଏମଓୟୁ କରିଥିବା ବେଳେ ମାତ୍ର ୩୦ଟି କାର୍ଯ୍ୟକ୍ଷମ ହୋଇପାରିଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଗତ ୫ ବର୍ଷରେ ୧୧,୮୫୦,୨୮୧ କୋଟି ଟଙ୍କା ନିବେଶ ପାଇଁ ୫୧୨ ଶିଳ୍ପ ସଂସ୍ଥା ସହିତ ଏମଓୟୁ ହୋଇଥିଲା, ଯେଉଁଥିରେ ୫,୩୧,୦୦୦ ନିଯୁକ୍ତି ସୃଷ୍ଟି ହୋଇଥିଲା। ସେଥିରୁ ୨୩୫ଟି ସଂସ୍ଥାକୁ ୮,୬୫୨ ଏକର ଜମି ମଧ୍ୟ ଯୋଗାଇ ଦେଇଛନ୍ତି ସରକାର। ହେଲେ ମାତ୍ର ୩୦ଟି ଶିଳ୍ପ ସଂସ୍ଥା କାର୍ଯ୍ୟକ୍ଷମ ହୋଇଥିବା ବେଳେ ୧୯,୫୨୮ ନିବେଶ ଗ୍ରାଉଣ୍ଡେଡ୍ ହୋଇପାରିଛି। ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲା ପରେ ୨୦,୨୫୧ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ।
ଗତ ୫ ବର୍ଷ ମଧ୍ୟରେ ୨୦୨୦ ଠାରୁ ମାର୍ଚ୍ଚ ୨୦୨୪ ମଧ୍ୟରେ ରାଜ୍ୟସ୍ତରୀୟ ଏକୀକୃତ ନିର୍ଗମନ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ State Level Single Window Clearance Authority ମାଧ୍ୟମରେ ଶିଳ୍ପର ବିଭିନ୍ନ କ୍ଷେତ୍ରରେ ୫୧୨ଟି ବୃହତ୍ ଶିଳ୍ପ ପ୍ରକଳ୍ପ ୧୧,୮୫,୨୮୧.୪୦ କୋଟି ଟଙ୍କାର ପୁଞ୍ଜି ନିବେଶ ମାଧ୍ୟମରେ ରାଜ୍ୟରେ ସ୍ଥାପନ ପାଇଁ ଅନୁମୋଦନ ଦିଆଯାଇଅଛି।
ମାନ୍ୟବର ମନ୍ତ୍ରୀ ମହୋଦୟ।
ଉପରୋକ୍ତ ଶିଳ୍ପ ପ୍ରକଳ୍ପ ମଧ୍ୟରୁ ଅଦ୍ୟାବଧି ଶିଳ୍ପର ବିଭିନ୍ନ କ୍ଷେତ୍ରରେ ୩୦ଟି ବୃହତ୍ ପ୍ରକଳ୍ପ ସ୍ଥାନ ହୋଇ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଅଛି। ଏହି ଶିଳ୍ପଗୁଡ଼ିକ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ୧୯,୫୨୮.୬୦୦ କୋଟି ଟଙ୍କାର ପୁଞ୍ଜିନିବେଶ ଓ ୨୦,୨୫୧ଟି ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ଆକଳନ କରାଯାଉଅଛି।